ହ୍ୟାଲୋ, ଭିଡ଼ିଓ ଯଦି ଦେଖୁଛନ୍ତି ସ୍କିପ୍ କରନ୍ତୁ ନାହିଁ, କାରଣ ଏଇ ଭିଡ଼ିଓଟି ବହୁତ ହାଇ ଆଲର୍ଟ ଭିଡ଼ିଓ ରହୁଛି। ଆପଣ ଯଦି ଗୋଟେ ଭୁଲ କରୁଛନ୍ତି ନା, ଆପଣଙ୍କର 25 ବର୍ଷ ପୁରା ନୁକସାନ ହେବ। ତ କ'ଣ ରହୁଛି ନା, ଦେଖନ୍ତୁ, ଆପଣ ଯେମିତିକି ଇନଷ୍ଟାରେ ରିଲ୍ ଦେଖୁଛନ୍ତି କି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ସେଥିରେ ଗୋଟେ ଆଡ୍ ଆସୁଥିବ, ଦେଖିପାରୁଥିବେ, ଗୋଟେ ଡ୍ରାମା ଭିଡ଼ିଓ ଆସୁଥିବ। ଆଉ ଆପଣଙ୍କୁ ଏମିତି ଏକ ଜାଗାରେ ନେଇକି ରଖିଦେଉଛନ୍ତି ଯୋଉଠିକି ଆପଣଙ୍କୁ ଆଗକୁ କ'ଣ ହବ ଦେଖିବା ପାଇଁ ଆପଣ ଟଙ୍କାଟେ କି 2 ଟଙ୍କା ଦେଇକି ଆପଣ ସେ ଭିଡ଼ିଓକୁ ପେ କରୁଛନ୍ତି। ଆଉ ସେଥିରେ ଆପଣଙ୍କର କେତେ ବଡ଼ ନୁକସାନ ହେବାକୁ ଯାଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଆପଣ, ଯେମିତିକି ଯେତେବେଳେ ଆପଣ ପେ କରିଦେଉଛନ୍ତି ନା ସେ ଭିଡ଼ିଓ ଦେଖିବା ପାଇଁ, ଟଙ୍କେ କି 2 ଟଙ୍କା ଯାହା ବି ହଉ, ଆପଣ ଭାବୁଛନ୍ତି କି ଟଙ୍କା 2 ଟଙ୍କା ଦେଇକି ଆପଣ ଭିଡ଼ିଓ ଦେଖିଦେବେ, ବଟ୍ ଆପଣଙ୍କ ହିଡେନ୍, ମାନେ ଆପଣଙ୍କ ବିନା ପରମିସନରେ, ଆପଣ ତ ପରମିସନ ଦେଇ ଦେଉଛନ୍ତି, ଆପଣ ଜାଣିନାହାନ୍ତି, ଆଉ ଯାହାଫଳରେ କି ଆପଣଙ୍କର ସେ କମ୍ପାନୀକୁ ପରମିସନ ଦେଇ ଦେଉଛନ୍ତି ଆପଣ ଯେ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପର ମନ୍ଥ 500, 600, 700 ଲେଖା ଏମିତି ପଇସା କଟିବ। ଆଉ ଯାହାଫଳରେ କି ଆପଣଙ୍କର ପର ମନ୍ଥ ଆକାଉଣ୍ଟରୁ ଅଟୋମେଟିକଲି ପଇସା କଟିଯାଉଛି ଆଉ ଆପଣ ଜାଣିପାରୁନାହାନ୍ତି। ତ ଆଗକୁ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି, ପୁରା ଡିଟେଲ ମୁଁ ଆପଣଙ୍କୁ ଦେଖାଉଛି।
ଦେଖିପାରୁଥିବେ, ଇଏ ଆମର 2 ଟଙ୍କା କଟିଯାଇଛି ଏଇ କମ୍ପାନୀରେ। ଆଉ ଏଇଟା କ'ଣ ହେବ ନା, ଆସନ୍ତାକାଲି ସେମ୍ ଟାଇମ୍ରେ ଇଏ ଡବଲ୍ ଚାର୍ଜେସ୍, ଯେଉଁଟା ହିଡେନ୍ ଚାର୍ଜେସ୍ ଅଛି, କାଟିବ। ତ ସେଇଟା କେମିତି ଦେଖିବା? ଆମେ ହୋମ୍ରେ ଯିବା। ହୋମ୍ରେ ଗଲା ପରେ ତଳକୁ ପୁରା ପଳେଇବା, ଯେଉଁଟାକି ଅଟୋ ପେ ଲେଖା ହେଇଛି, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ଆମେ ଜାଣିପାରିବା ଯେ ଆକ୍ଟିଭ୍ ଅଛି ନା ନାହିଁ। ତ ଏଠି ଦେଖିପାରୁଥିବେ, ଦାସଶ୍ରୀ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼, ଏଇଟା ଯେଉଁ ଅଛି ନା, ଏଠି ଆକ୍ଟିଭ୍ ଅଛି। ମୋର ଆଚିଭମେଣ୍ଟରେ ଯେତିକି ରିଜେକ୍ଟ ଗୁଡ଼ା ଅଛି, ତ ଏଇଟା ଆକ୍ଟିଭ୍ ଅଛି, ମାନେ କାଲି ଏତିକି ଟାଇମ୍ରେ ପୁଣି ଆଉ ଥରେ କଟିବ ଏଇଟା। ଆଉ କେତେ ଲେଖା କଟିବ? 499 ଲେଖା। ଆଉ ଏଇଟା କେତେ ପର୍ଯ୍ୟନ୍ତ କଟିବ? 2056 ମସିହା ପର୍ଯ୍ୟନ୍ତ କଟିପାରିବ। ସେତିକି ପରମିସନ୍ ଆମର ଜାଣତ ଅଜାଣତରେ ହେଇଯାଇଛି। ତ ତେଣୁକରି ଏଟାକୁ ଆମକୁ ବନ୍ଦ କରତେ ପଡ଼ିବ। ବନ୍ଦ କରିଦେଲା ମାନେ ଆଉ କାଲିଠୁ ଆମର ଯେଉଁ 500 ଟଙ୍କା କଟିବା କଥା, ସେଇଟା କଟିବ ନାହିଁ। ତ ଆଗେ ଆମେ ଏଟାକୁ ପୋଷ୍ଟ କରିଦେବା। ମୁଁ ପୋଷ୍ଟ କରିଦେଲି। ପୋଷ୍ଟ ସକ୍ସେସଫୁଲ୍ ଗଲା। ପିନ୍ ଦେଲା ପରେ ପୋଷ୍ଟ ହେଇଯିବ। ପୋଷ୍ଟ ହେଲା ପରେ ଏବେ ଏଟାକୁ ଅଟୋପେଟାକୁ ଡିଲେଟ୍ କରିଦେବା। ଡିଲେଟ୍ କରିଦେଲା ପରେ ଇଏ ଆଉ 500 ଟଙ୍କା ଲେଖା ଯେଉଁ କାଲିଠୁ ଆମର କଟିବାର ଥିଲା, ଏଟା କଟିବ ନାହିଁ, ମାତ୍ର 2 ଟଙ୍କାରେ ଆମେ ଦେଖିପାରିବା। ତ ଏବେ ମୁଁ ଏଟାକୁ ଡିଲେଟ୍ କରିଦେଉଛି। ପିନ୍ ମାରିଲି, ଓକେ, ଡିଲେଟ୍ ହେଇଗଲା। ଏବେ ଆମେ ଦେଖିପାରିବା ୟାକୁ ଯେ ଇଏ ଆଚିଭ୍ର, ମାନେ ଏଇଟା ମେସେଜ୍ ବି ଆସିଗଲା, ଦେଖିପାରୁଥିବେ ଯେ କଟିଲା ନା ନାହିଁ। ତାପରେ ଦେଖିପାରୁଥିବେ, ଏଠି ଅନ୍ ଗୋଇଂରେ ନାହିଁ, ଆଚିଭ୍କୁ ପଳେଇଲା, ମାନେ ଇଏ ଆମର ଡିଲେଟ୍ ହେଇଗଲା, ଆଉ କଟିବ ନାହିଁ କାଲିଠୁ ଆକାଉଣ୍ଟରୁ ଆମର ଅଟୋମେଟିକଲି। ତ ଆପଣମାନେ ଯଦି ବି ଭିଡ଼ିଓ ଦେଖୁଛନ୍ତି ନା, ତାହେଲେ ଏଇ ଡ୍ରାମା ଭିଡ଼ିଓ, ତାହେଲେ ଦେଖିଲା ପରେ ଆପଣ ଜଲ୍ଦି ଯାଇକି ତାକୁ ଅଫ୍ କରିଦେବେ। ଦେଖି ସାରିଲା ପରେ ଦେଖିପାରୁଥିବେ, ଏଠି କ୍ୟାନସେଲ୍ ହେଇଯାଇଛି। ମୋର ଆସିଯାଇଥିବ ମେସେଜ୍, 499 ଟଙ୍କା UPI mandate ଯେଉଁ ଥିଲା, ଏଇଟା ଆମର କ୍ୟାନସେଲ୍ ହେଇଗଲା। ତ ଆପଣମାନେ ଯେତେବେଳେ ବି ଦେଖୁଛନ୍ତି, ଯାହା ବି ଭିଡ଼ିଓ ଦେଖୁଛନ୍ତି ଏମିତି ଡ୍ରାମା ଫ୍ରାମା, ତ ଆପଣ ଭିଡ଼ିଓ ଦେଖି ସାରିଲା ପରେ 2 ଟଙ୍କା ଦେଇଦେଲେ ବୋଲିକି ଆପଣ ତୁନିକି ରହିବେ ନାହିଁ। ନହେଲେ ଆର ଦିନଠୁ ଆପଣଙ୍କ 500 500 ଏମିତି ଆକାଉଣ୍ଟରୁ କଟି ଚାଲିଥିବ ପର୍ଯ୍ୟନ୍ତ କଟିବ, 2056 ମସିହା ପର୍ଯ୍ୟନ୍ତ ଆପଣଙ୍କର କଟିବ। ତ ଆକାଉଣ୍ଟ ଜିରୋ ହେଇଯିବ। ତ ତେଣୁକରି ଆପଣ ଭିଡ଼ିଓ ଯଦି ଦେଖୁଛନ୍ତି, ଫଲୋ କରିଦିଅନ୍ତୁ ଅଧିକ ଅପଡ଼େଟ୍ ପାଇବା ପାଇଁ।